ଧାମନଗର ବିଧାନସଭା ଆସନ ଖାଲି ନେଇ ବିଜ୍ଞପ୍ତି। ଧାମନଗର ଆସନ ଖାଲି ନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ନିର୍ବାଚନ କମିଶନକୁ ବିଧାନସଭା ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଧାମନଗର ଆସନ ନେଇ ବାଚସ୍ପତି ଘୋଷଣା କରିଛନ୍ତି। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ଧାମନଗର ବିଧାନସଭା ଆସନରୁ ବିଷ୍ଣୁ ସେଠୀ ପ୍ରତିନିଧିତ୍ୱ କରୁଥିଲେ। ଗତ 19 ତାରିଖରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ବିଧାନସଭାରେ ଗୋଟିଏ ଆସନ ଖାଲି ପଡ଼ିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଧାମନଗର ବିଧାନସଭା ଆସନରୁ ବିଷ୍ଣୁ ସେଠୀ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଗତ 19 ତାରିଖରେ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ବିଧିବଦ୍ଧ ଭାବରେ ବର୍ତ୍ତମାନ ଘୋଷଣା କରାଯାଇଛି ଏହି ଆସନଟି ଖାଲି ପଡ଼ିଛି। ଅର୍ଥାତ୍ ଆପାତତଃ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉଦ୍ଦେଶ୍ୟ କଥା କୁହାଯାଇପାରେ।
ଆପଣ ଜାଣିଛନ୍ତି, ଗତ 19 ତାରିଖରେ ଧାମନଗର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ ବିଷ୍ଣୁଚରଣ ସେଠୀ। ତାଙ୍କର ଦେହାନ୍ତ ଭୁବନେଶ୍ୱର ଏମ୍ସରେ ହେଇଥିଲା। ଏହାପରେ ସେ ଆସନଟି ଖାଲି ପଡ଼ିଛି। ସେ ସମ୍ପର୍କରେ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏ ନେଇକି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତା ସହିତ ସବୁଠୁ ବଡ କଥା ହଉଛି ସେ ଆସନଟି, କାରଣ ଏଇ ଆସନଟି ହଉଛି ଧାମନଗର 46, ଏ ଆସନଟି ଖାଲି ପଡିଛି। ଏ ସମ୍ପର୍କରେ ନିର୍ବାଚନ କମିଶନକୁ ବିଧାନସଭା ପକ୍ଷରୁ ଅବଗତ କରାଯାଇଛି। ତା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଆସନଟି ଖାଲି ପଡିଛି ବୋଲି। ଆଉ ଆ ବ୍ୟତୀତ ଯଦି ଆପଣ ଦେଖିବେ, କାରଣ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, କାରଣ ସେ ଆସନରୁ ପ୍ରତିନିଧିତ୍ୱ କରୁଥିଲେ ବିଷ୍ଣୁଚରଣ ସେଠୀ, କାରଣ ଗତ 19 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ବିଧିବଦ୍ଧ ଭାବରେ ଯୋଉ ପ୍ରୋସେସ ରହିଛି, ବିଧାନସଭା ପକ୍ଷରୁ ଏ ସମ୍ପର୍କରେ ନିର୍ବାଚନ କମିଶନକୁ ଅବଗତ କରିବା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ଅର୍ଥାତ୍ ଯୋଉ ବ୍ୟବସ୍ଥା ରହିଛି, ଆ ପରେ ଆପଣ ଜାଣିଛନ୍ତି ଇଲେକ୍ସନ ପ୍ରୋସେସଟା ଆରମ୍ଭ ହବ। କାରଣ ଗୋଟିଏ ଆସନ ଯେତେବେଳେ ଖାଲି ପଡିଥାଏ, ଯୋଉ ବିଧି ରହିଛି, ଯୋଉ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପଦକ୍ଷେପ ନେଇଥାନ୍ତି ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ପଦକ୍ଷେପ ନେଇଥାନ୍ତି। ଯେହେତୁ ବିଧାନସଭାକୁ ଏ ବାବଦରେ ଅବଗତ କରାଯାଇଛି, ତାଙ୍କର ଦେହାନ୍ତ ବିଧିବଦ୍ଧ ଭାବରେ ଅବଗତ କରାଯାଇଥିଲା, ତାପରେ ବିଧାନସଭା ପକ୍ଷରୁ ଏ ବାବଦରେ ନୋଟିଫିକେସନ ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ଏବେ ବିଧାନସଭା ଯେହେତୁ ବିଧିବଦ୍ଧ ଭାବରେ ଘୋଷଣା କରିସାରିଛି ଏ ସମ୍ପର୍କରେ ଆସନଟି ଖାଲି ରହିଛି ବୋଲି, ଏବେ ଦାୟିତ୍ୱ ରହିଛି ନିର୍ବାଚନ କମିଶନଙ୍କର ଦାୟିତ୍ୱ ରହିଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦାୟିତ୍ୱ ରହିଛି। ପରବର୍ତ୍ତୀ ପଦକ୍ଷେପ ଯୋଉ ଆସନଟି ବର୍ତ୍ତମାନ ଖାଲି ପଡିଛି ତା ସେଠି କେମିତି ଇଲେକ୍ସନ ହବ ସେ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବେ।